ଆଜି ଶୁକ୍ଳ ପକ୍ଷ ପାପାଙ୍କୁଶ ଏକାଦଶୀ, ଶ୍ରୀ ଜଗନ୍ନାଥଙ୍କ ରାଧା ଦାମୋଦର ବେଶ। ଆଜିଠାରୁ ଆସନ୍ତା ଏକାଦଶୀ ଯାଏ ବେଶ କରାଯାଏ। ଶ୍ରୀମନ୍ଦିର ସମ୍ମୁଖରେ ଦେବସଭା ପାଳନ କରାଯାଏ। ଶ୍ରୀକ୍ଷେତ୍ରର ସାତ ସାହି 24 କାନ୍ଦି ମୃଣ୍ମୟ ମୂର୍ତ୍ତିମାନେ ଶ୍ରୀମନ୍ଦିର ସମ୍ମୁଖରେ ଏକାଠି ହୁଅନ୍ତି ଦେବସଭା ନିମନ୍ତେ। ପ୍ରଥମେ ମା ବାରବାଟୀ, ତାପରେ ଜହି ମୁଣ୍ଡିଆ, ଶୂନ୍ୟ ଗୋସାଣୀ ଉପସ୍ଥିତ ହେବା ପରେ ଅନ୍ୟ ଦେବାଦେବୀ ଯଥା ମାଟିମଣ୍ଡପ ସାହିର ଭଗଜାଗା ଠାକୁରାଣୀ, ବାଲିସାହିର ଜଇଁଖାଇ ମା ବେଳବାଇ ହାଡ଼ାବାଇ, ଗୁଡ଼ିଆ ସାହିର ଜାମକୋଟ, ହରଚଣ୍ଡୀ ସାହିର ଚାକରାକୋଟ ମହେତଶ୍ୱରୀ, ଚାମୁଣ୍ଡା ମୁଣ୍ଡ ଶୀତଳେଶ୍ୱରୀ, ବନଦୁର୍ଗା ଗେଲବାଇ, କାଣାପ୍ରିୟା ଠାକୁରାଣୀ, ମାର୍କଣ୍ଡ ସାହିର ସିମ୍ପାଛି, ବାଡ଼େଇ ଗାଳିର ବୁଢ଼ାବୁଢ଼ୀ ତତ୍ ସହିତ ବାଲିସାହିର ହରଚଣ୍ଡୀ ସାହି ପଶ୍ଚିମ ଦ୍ୱାରା ମାଜାନା ଜାଗାର ନାଗାର୍ଜୁନ ଆସନ୍ତା ବୁଢ଼ାବୁଢ଼ୀ ନୃତ୍ୟ ଏକ ପାରମ୍ପରିକ ନୃତ୍ୟ, ଯାହା ପରିବେଶକୁ ଆନନ୍ଦିତ କରିଥିଲା। ମାଙ୍କ ଦେବସଭା ନୀତି ଶ୍ରୀମନ୍ଦିର ଏକାଦଶୀ। ମହାମାଙ୍କ ଦେବସଭା ନୀତି ଶ୍ରୀମନ୍ଦିରର ଏକାଦଶୀ। ମହାଦୀପ ଉଠିଲା ପରେ ଦେବସଭାରୁ ଦେବାଦେବୀ ନାଗାର୍ଜୁନ ବିସର୍ଜନ ପାଇଁ ଦେବୀ ଘାଟ ବା ମୂଷା ନଈକୁ ବିସର୍ଜନ ନିମନ୍ତେ ଯାଆନ୍ତି। ଏବର୍ଷ କୋଭିଡ ପାଇଁ 144 ଧାରା ଜାରି ହୋଇଥିବାରୁ ପୁରୀ ସହରବାସୀ ଦେବସଭା ଦେଖିବାରୁ ବଞ୍ଚିତ ଓ ମର୍ମାହତ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, IPN Odia.
ମୁଁ ହେଲି ଦୀନବନ୍ଧୁ ପୂଜାପଣ୍ଡା ସାମନ୍ତ। ମୁଁ ଜଗନ୍ନାଥ ମନ୍ଦିରର ପୂଜାପଣ୍ଡା ସେବାୟତ। ଏ ଯେଉଁ ମୂର୍ତ୍ତି ଦେଖୁଛନ୍ତି ଆପଣ, ଆଜି ଯେଉଁ ଦୁର୍ଗା ପୂଜାର ଆମର ଯେଉଁ ମୂର୍ତ୍ତି ପୁରୀ ସହରରେ ତିଆରି କରାଯାଇଥିଲା, ଇଏ ଆଜି ଦେବସଭା ହିସାବରେ ଏଠି ବର୍ତ୍ତମାନ ସମସ୍ତେ ଏକତ୍ରିତ। ଭାରତବର୍ଷର କୌଣସି ଜାଗାରେ ଏଭଳି ଦେବସଭା ହୁଏ ନାହିଁ। ବିଭିନ୍ନ ଜାଗାରେ ମୂର୍ତ୍ତି ପୂଜା ହେଲେ ମଧ୍ୟ କୌଣସି ଜାଗାରେ ଏକତ୍ର ହୁଅନ୍ତି ନାହିଁ, କିନ୍ତୁ ପୁରୀ ସହରରେ ଏଇଟା ହେଉଛି ଗୋଟେ ପରମ୍ପରା। ପୁରୀ ସହରର ବିଭିନ୍ନ ସାହି ଗଳିକନ୍ଦିରେ ବିଭିନ୍ନ ପ୍ରକାର ମୂର୍ତ୍ତି ପୂଜା କରାଯାଏ। ସେଇ ମୂର୍ତ୍ତି ଗୁଡ଼ିକ ଏଇ ଜଗନ୍ନାଥ ମନ୍ଦିର ସାମ୍ନାରେ ଏକତ୍ରିତ ହୁଅନ୍ତି ଏବଂ ସମସ୍ତ ଦର୍ଶନାର୍ଥୀ ଦର୍ଶନ କରିସାରିଲା ପରେ ଇଏ ଯାଇକି ବିସର୍ଜନ କରାଯାଏ।